ସକାଳୁ ଆମ ଘର ନଡ଼ିଆ ଗଛରୁ ନଡ଼ିଆ ତୋଳା ହେଇଛି, କେତେ ସାରା ଦେଖାଉଛି, ଚାଲନ୍ତୁ। ଏଠି ଗୋଟେ ପକେଇକି ଯାଇଛନ୍ତି। ତ ଦେଖନ୍ତୁ କେତେ ସାରା ନଡ଼ିଆ। ତ 13ଟା ନଡ଼ିଆ ଏଠି ଅଛି, ତଳ ଘରେ 4ଟା, 17ଟା। ତାପରେ ଆମ ଦିଅର ଘରକୁ କେତେଟା ଦେଲେ, ମାନେ ନିହାତି 25ଟା ପରେ ନଡ଼ିଆ ଥିଲା। ଆଉ ତ ଭାବନ୍ତୁ, ସେ ଗଛ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଏଇଠି ଗୋଟେ 14ଟା, 18ଟା ହେଲା, 19ଟା, ଏଇଟା ହେଲା 20ଟା ହେଲା ନଡ଼ିଆ। ଏଠି ଗୋଟେ ଖାଉଛନ୍ତି ଝାଳ ନାଳ ହେଇକି।
ଦୁଇଟା
ତାଙ୍କୁ 2ଟା 22।
ଦିଟା ଦିଆହେଲା, ଦୁଇଟା ଖାଇଲେ।
2ଟା ଖାଇଲେ, 24ଟା, ମାନେ 25ଟା। ମୁଁ ଠିକ୍ ତ ଗଣିଛି, ଆଉ 25 26ଟା ହେଇଥିଲା। ଆଉ ପାଣି କାଇଁ? ମୁଁ ତ ତମକୁ କହିଲି ପଇଡ଼ ପାଣି ପିଇବି ବୋଲିକିନା, କାଇଁ ଆଉ ପଇଡ଼?
ଏଇଟା ପଇଡ଼ ନାଇଁ?
ସେଇଟା ପଇଡ଼, ସେଇଟା ତ ନଡ଼ିଆ ହେଇଥିବ। ଛୁଆ ନାହିଁ ତ ତମେ?
କେଇ ଛୁଆ? କେନ୍ ଛୁଆ?
ଫାଇନାଲି ନଡ଼ିଆ ଦେଖ କେମିତି ଲାଗୁଛି, ଖାଇ ଦେଖ ଏଇଟା ଟିକେ।
ବଢ଼ିଆ ଟେଷ୍ଟ।
ହୁଁ ହୁଁ, ବଢ଼ିଆ ମିଠା ଅଛି।
ନେ।
ପୁରା ସ୍ମୁଥ୍ ବି ଅଛି ଆଉ ବଢ଼ିଆ ମିଠା ବି ଅଛି। ଆକ୍ଚୁଆଲି ଏଇଟା କେମିତି କଲେ ହେବ କହିବି? ସାଲାଡ଼ ବନେଇ ଖାଇଲେ ବଢ଼ିଆ ଲାଗିବ। ମାନେ ମନ୍ଦିର ଗଲା ତ ସାଲାଡ଼ ବନେଇ ଖାଇବିନି, ଯେଉଁଟା କରିଥିବ ସେଇଟା ସାଲାଡ଼ ବନେଇ ଖାଇଲେ ଭଲ। ଆଉ ନଡ଼ିଆ ଟିକେ କରିଦେବ, ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା, ଦହି, ପୁରା ଆଉଟଷ୍ଟାଣ୍ଡିଂ। ମୁଁ ତ ନଡ଼ିଆ ଚୋବେଇ ପାରୁନି, ମୋ ଦାନ୍ତ କାଟି ଦେଇଛି ନା, ଦେଖେଇ ପାରିବିନି, ଲାଜ ଲାଗୁଛି ମୋତେ। ଯେଉଁଟା ଚୋବେଇବି ସେଇଟା ଏକା ଦାନ୍ତ କାଟି ଦେଇଛି। ଝାଳ ନାଳ ହେଇଛି। ମୁଁ କେବେଠୁ କହୁଥିଲି ତୋଳୁ ନଥିଲି, ଆଜି ସ୍ୱପ୍ନ ଦେଖିଲେ ବୋଧେ, ଆଉ ଯାଇକି ତୋଳି ଦେଇକି ପଳେଇ ଆଇଲେ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଦେଖିକି ଜାଣିପାରୁଥିବେ ପୁରାପୁରି ଭଲରେ ଅଛି। ତ ଚାଲନ୍ତୁ ଯିବା, ଆଉ ଆଜି ଆପଣମାନଙ୍କୁ ବୁଲେଇବି ଆମ ଗାଁର ହାଟ, ମାନେ ବଜାର, ମାନେ ମାର୍କେଟ। ତ ସବୁ ଯାକ କହିଦେଲି। ତ ଆମେ ଆଜି ଯାଉଛୁ, କାମ ଟିକେ କିଛି ଅଛି, ସେଥିପାଇଁ ହିଁ ଯାଉଛୁ, ଆଉ ଯାଇକି ଆସିବା। ତ ସେ ବାହାନାରେ ମାନେ ଆମର ହେଉଛି ସୋମବାର ଦିନ ହାଟ, ତ ଆଜି ଯିବା। ଆଜି ମୋର ଏମିତିରେ ଉପବାସ, କାରଣ କାର୍ତ୍ତିକ ମାସ ସୋମବାର। ତ ଚାଲନ୍ତୁ ଯିବା ଆଉ ହାଟ ବଜାର ବୁଲିକି ଆସିବା, ଆଉ କେମିତି ଲାଗୁଛି ଦେଖିବା। ତ ଆମ ଗାଁର ଏତେ ବି ବଡ଼ ମାର୍କେଟ ନୁହେଁ, ବାସ୍ ଛୋଟ ମାର୍କେଟଟେ। ତ ଚାଲନ୍ତୁ ଯିବା ଆଉ ଦେଖିବା। ଦେଖିଲା ପରେ ତ ଆପଣ ଜାଣିବେ ନା ବଡ଼ ନା ଛୋଟ ବୋଲି। ଆଉ ଏବେ ଡାଇରେକ୍ଟ ଯାଇକି ଦେଖାହେବା ମାର୍କେଟରେ। ତ ମୋ ସହିତ ଯାଉଛନ୍ତି ମୋର ମିଷ୍ଟର, ସେ ନେଇକି ଯିବେ ମୋତେ। ତାପରେ କ'ଣ କ'ଣ କିଣାକିଣି କରିବାର ଅଛି, କିଣାକିଣି ସାରିକି ପୁଣି ପଳେଇ ଆସିବା ଘରକୁ। ତ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖା ହେବା ମାର୍କେଟରେ। ସୋ ଫାଇନାଲି ଦେଖିବା ଆମ ଗାଁ ମାର୍କେଟ। ହଁ, ଦେଖି ଯାଉଛି। କଲରା ଆଣିଛ? ଏ ଆସିଥିଲି ଏପଟ ସିଲେଇବା ପାଇଁ ଟିକେ ଯାଇଥିଲି।
300 ଟଙ୍କା ଦେଇଦିଅ, ଏପଟେ ଦେଇଦିଅ।
ନାଇଁ, କିଛି ନାହିଁ।
ଆମର
ଦୁଇ ପଟ ହେଇକି ମାର୍କେଟ ହେଉଛି, ତ ଏଇଟା ଗୋଟେ ପଟ, ତାପରେ ଆଉ ଗୋଟେ ସେପଟ ଦେଖିବା। ଆଉ ଚାଲନ୍ତୁ ଏପଟ ଦେଇ ଯିବା ସେ ଆଉ ଗୋଟେ ମାର୍କେଟ। ଖାଲି ଭିଡ଼ିଓ ବନେଇବା ପାଇଁ ବୋଲିକି ଏପଟ ପଳେଇ ଆସ।